5%, 3%, 2%, 7% କି 6% ଏଇଭଳି ବଢ଼େଇବା କଥା।
ମୋର ନାଁ ହେଉଛି ରାଜେନ୍ଦ୍ର ପ୍ରସାଦ ପାତ୍ର। ଯେତେବେଳେ PTM meeting ହୁଏ, ପ୍ୟାରେଣ୍ଟସ୍ ମାନଙ୍କୁ ଯେଉଁ ଇଏ ଆକ୍ସେସ୍ ଦିଆ ହୁଏ, ଷ୍ଟେଜ୍ରେ ଆସନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ। ପ୍ୟାରେଣ୍ଟସ୍ ମାନେ ଯେତେବେଳେ ଷ୍ଟେଜ୍କୁ ଆସନ୍ତି, ସେମାନେ ଫାଷ୍ଟଲି ପଚାରନ୍ତି ଆପଣଙ୍କ ନାଁ, ଆପଣଙ୍କର ୱାର୍ଡ଼ର ନାଁ, କେଉଁ କ୍ଲାସ୍, କେଉଁ କ୍ଲାସ୍, କେଉଁ ସେକ୍ସନ୍, ସେ ନୋଟ୍ କରୁଛନ୍ତି। ପିଲା ୱାର୍ଡ଼ସ୍ ମାନଙ୍କର ଇନଫର୍ମେସନ୍ ସେମାନଙ୍କୁ କ'ଣ ପାଇଁ ଦରକାର? ସେ ପ୍ୟାରେଣ୍ଟସ୍କୁ ଡକେଇଛନ୍ତି, ପ୍ୟାରେଣ୍ଟସ୍ର ଫିଡ଼ବ୍ୟାକ୍ ସେମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେ କେଉଁ ୱାର୍ଡ଼ର ଇନଫର୍ମେସନ୍, ମାନେ ତାଙ୍କର ଛୁଆ କେଉଁ କ୍ଲାସ୍ରେ ପଢ଼ୁଛି ଆଉ କେଉଁ ସେକ୍ସନରେ ପଢ଼ୁଛି, ସେ ଇନଫର୍ମେସନ୍ କ'ଣ ପାଇଁ ଦରକାର, ସେଇଟା ମୁଁ ଜାଣିବାକୁ ଚାହୁଁଛି। ସେମାନେ କହୁଛନ୍ତି ଆମେ
ଗୋଟେ ମଧ୍ୟମ ବର୍ଗର ପରିବାର ହୁଅନ୍ତୁ କିମ୍ବା ହାଇ ବର୍ଗର ପରିବାର ହୁଅନ୍ତୁ, ନିଜର ପେଟ ପାଟଣା ପାଇଁ ଖଟି ଖଟି ଆପଣ ସ୍କୁଲରେ ପିଲାକୁ ପାଠ ପଢ଼ାଉଛନ୍ତି। ଯଦି ପ୍ରତିବର୍ଷ 20%, 20%ର ଗୋଟେ ରେସିଓକୁ ନିଆଯାଏ, ଯଦି ଆପଣଙ୍କ ପୁଅ ସେଠି ଷ୍ଟାଣ୍ଡାର୍ଡ଼ 5ରେ 5000 ପଡ଼ୁଛି, ତାଙ୍କ ପୁଅ ଆଡ଼ମିସନ୍ କରିବାକୁ ଆସିବ, ସିଏ ପ୍ଲସ୍ 6000 ପ୍ଲସ୍ 400, ମାନେ 1400 ଟଙ୍କା ଏକ୍ସଟ୍ରା ବଢ଼େଇକି ଦେଲା। ତ ଗୋଟେ ସିଙ୍କ୍ରୋନାଇଜ୍ ପଲିସି ନାହିଁ ଯେ ଆପଣଙ୍କ ପୁଅ ବି 5 ପଢ଼ିବ, ତାଙ୍କ ପୁଅ ବି 5 ପଢ଼ିବ କି 5 ବର୍ଷ ପର୍ଯ୍ୟନ୍ତ, ସେମିତି କିଛି ନାହିଁ। ତ ଏଇଟା ମନୋପଲି ପାୱାରରେ ଚାଲିଛି। ଏହା ଉପରେ କ'ଣ କହିବେ?
ନିଶ୍ଚୟ ସାର୍। ଆଉ ଗୋଟେ, ସେ ସ୍ମାର୍ଟ ଫିସ୍ ₹200 ନେଉଛନ୍ତି। ଯଦି 200 into 41 into number of classes into section, number of section, multiply by number of years, number of, sorry, months, ଦେଖିବେ ଆପଣ 7,80,000 something ଆସୁଛି। କାଲକୁଲେସନ୍ ଆପଣ ଯଦି କରିବେ, ପ୍ରୋଜେକ୍ଟର କେତେ ଥର ଚେଞ୍ଜ ହେଇଛି? ଯଦି ବି ପ୍ରୋଜେକ୍ଟର 10 ପ୍ରତି ବର୍ଷରେ ଚେଞ୍ଜ ହେଉଛି ବୋଲେ, ଏତେ ଫଲ୍ଟି ପ୍ରୋଜେକ୍ଟର ସେ କମ୍ପାନୀରୁ କ'ଣ ପାଇଁ ଅଣାଉଛି? ତାର ଡିଟେଲ୍ସ କାହିଁ? ସ୍ମାର୍ଟ କ୍ଲାସ୍ ମୁଁ ତ ବୁଝିପାରୁନି।
ଛାଡ଼ି ଦିଅନ୍ତୁ। ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହୁଛି, ପାୱାର କଟ୍ ହେଲେ ଆପଣଙ୍କୁ ପିଲା ଗରମ ଦିନେ ପାଠ ପଢ଼ୁଛି? ପାୱାର ବ୍ୟାକଅପ୍ ଅଛି?
ନାଇଁ ସାର୍, ନାଇଁ ସାର୍।
ସ୍କୁଲରେ ଏସି ଦେଇଛନ୍ତି ଆପଣଙ୍କୁ?
ନାଇଁ ସାର୍।
ଗୋଟେ ଫ୍ୟାନ୍?
ସାର୍, ଫ୍ୟାନ୍ ପ୍ରପର ବୁଲୁନି। ତାଙ୍କର କ୍ଲାସ୍ ଟିଚର ବା ସାର୍ ମାନେ, ମ୍ୟାଡ଼ାମ୍ ମାନେ କହୁଛନ୍ତି ଆମେ ସୁପରଭାଇଜରକୁ ଇନଫର୍ମ କରିଦେଇଛୁ, ସେ ନୂଆ ଇନଷ୍ଟଲେସନ୍ କରିଦେବେ। ନୂଆ ଇନଷ୍ଟଲେସନ୍ କେବେ ହେଉଛି ଆଜି ପର୍ଯ୍ୟନ୍ତ
ଯେତେବେଳେ ଗୋଟେ ଛୋଟିଆ LKG ବା UKGର ପିଲା କଥା ନେବା କିମ୍ବା ଷ୍ଟାଣ୍ଡାର୍ଡ଼ 5ର ନେବା, ଯଦି ପାୱାର କଟ୍ ହେଲା, ପାଠ ପଢ଼ିବ ପିଲା ନା ଗରମରେ ଝାଡ଼ି ହେବ? ସେତେ କ'ଣ ରହିବ?
ଆଜ୍ଞା, କ୍ଲାସ୍ 3ର, କ୍ଲାସ୍ 3 ଉପରେ ରୁଫ୍ ଟପ୍ରେ ବସିଥାଉଛନ୍ତି। ସେ କ୍ଲାସ୍ର ପିଲାମାନେ ଏବେ ପର୍ଯ୍ୟନ୍ତ ସଫର ହେଉଛନ୍ତି। ଏବେ ଫେବୃଆରୀ ଷ୍ଟାର୍ଟ ହେଇଗଲା, ସେ ସଫର ହେଉଛନ୍ତି। ସେ ବିଷୟରେ କୌଣସି ମ୍ୟାନେଜମେଣ୍ଟ ଇଗ୍ନୋର।
କ'ଣ ରହିବ ଆଗାମୀ ପନ୍ଥା? ଆଜିର ଯେଉଁ ମିଟିଂ ହେଲା, ପ୍ୟାରେଣ୍ଟସ୍ ମିଟିଂରେ କ'ଣ ରହିବ ଆଗାମୀ ପନ୍ଥା?
ଆମେ ମାର୍ଚ୍ଚ 2ରେ ପିସ୍ ପ୍ରୋଟେଷ୍ଟ କରିବୁ। ମ୍ୟାନେଜମେଣ୍ଟକୁ କହିବୁ, ଆପଣ ଆପଣଙ୍କର ଯେତିକି କହୁଛନ୍ତି ଲସ୍ରେ, ତାଙ୍କର ଅଡ଼ିଟ୍ ରିପୋର୍ଟ ଆସୋସିଏସନକୁ ଦିଅନ୍ତୁ। ଆଉ ପ୍ୟାରେଣ୍ଟ ଆସୋସିଏସନ୍ ସେ PTM ମିଟିଂରେ ଯେଉଁ ବସିଛନ୍ତି, ସେମାନଙ୍କର ଡିଟେଲ୍ସ।
ନିହାତି ରୂପରେ ଆଉ ଗୋଟେ କୋଶ୍ଚିନ୍ ଉଠିଛି ବିଜେଏମ୍ ସ୍କୁଲ ନାଁରେ କି ତାଙ୍କ ପ୍ୟାରେଣ୍ଟସ୍ ଯେଉଁମାନେ ରହୁଛନ୍ତି, ତାଙ୍କରି ଲୋକ ରହୁଛନ୍ତି ଆଉ ୟେସ୍ କହିକି ସାଇନ୍ କରିଦେଉଛନ୍ତି।
କିଏ ରହୁଛନ୍ତି?
ସାର୍, ବିଜେଏମ୍ ସ୍କୁଲ ୱେବସାଇଟ୍ରେ ଦୁଇ ଜଣ ମ୍ୟାଡ଼ାମଙ୍କ ନାଁ ଅଛି। ପ୍ୟାରେଣ୍ଟସ୍ ରିପ୍ରେଜେଣ୍ଟେଟିଭ୍ ଦେଖନ୍ତୁ।
ଆମେ ଜାଣିନୁ ସାର୍ ସେ କିଏ। ଆମେ ଜାଣିନୁ ସେ କିଏ।
ଡକ୍ଟର ଶାଶ୍ୱତୀ ମିଶ୍ର ଆଉ ଶ୍ରୀମତୀ ସସ୍ମିତା ରାୟ। ଆମେ ଆପଣଙ୍କ ମାଧ୍ୟମରେ ଖାଲି ଏତିକି ଜଣାଇବା ପାଇଁ ଚାହୁଁଛୁ ଯେ ମ୍ୟାଡ଼ାମ, ଆପଣ ଯୋଉଠି ଅଛନ୍ତି, ଖାଲି ଟିକେ ବାହାରିକି ଆସିକି କୁହନ୍ତୁ ଯେ ଆପଣ କେବେ କନସେଣ୍ଟ ଦେଇଥିଲେ ଏଇ ଫିଟା ହାଇ କରିବା ପାଇଁ?
2 ତାରିଖ ଦିନ ସେଇ ମନ୍ତବ୍ୟଟା ରଖିବେ।
ଆଉ କାହାକୁ ଆପଣ ଆମ ସହିତ କନସଲ୍ଟ କରିକି ଦେଇଛନ୍ତି କି? ଆମେ ତାଙ୍କ ୱେବସାଇଟ୍ରୁ କହୁଛୁ, ତାଙ୍କ ୱେବସାଇଟ୍, ତାଙ୍କର ବିଜେଏମ୍ ୱେବସାଇଟ୍ରୁ ଦେଖୁ କହୁଛୁ।
ତାଙ୍କର ପିଲା କିଏ ପଢୁଛନ୍ତି, କୋଉ କ୍ଲାସରେ ପଢୁଛନ୍ତି, କୋଉ ସେକ୍ସନରେ ପଢୁଛନ୍ତି ଆଉ ରୋଲ ନମ୍ବର କେତେ?
କଣ୍ଟିନ୍ୟୁ ଲସ୍ରେ ଚାଲେ, they are saying କି ଆମେ ଲସ୍ରେ ଚାଲୁଛୁ ବୋଲି ଆମେ ଫିସ୍ ବଢ଼ାଇବା ପାଇଁ ବାଧ୍ୟ ହାଇକୋର୍ଟ ନିୟମ ଅନୁସାରେ। ଯଦି ଲସ୍ରେ ଚାଲୁଛି, ମ୍ୟାନେଜମେଣ୍ଟ ଏତେ ଦିନ ପର୍ଯ୍ୟନ୍ତ ଯିଏ ଲସ୍ରେ ଚଲୁଛି ତାକୁ ରଖିଛନ୍ତି କେମିତି?
ସେ ହ୍ୟାଣ୍ଡ ଓଭର ଦେଇଦେବା କଥା ପ୍ରପର।
କୌଣସି କିଏ ବି, କୌଣସି ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ।
ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଛି, ଗଭର୍ଣ୍ଣମେଣ୍ଟର ଜାଗା ଉପରେ ଯଦି କୌଣସି ପ୍ରାଇଭେଟ ସଂସ୍ଥା ଗଢ଼ି ଉଠିଛି, ତାର ଯାହା ବି ପାୱାର ରହିବ, ସେ ଗଭର୍ଣ୍ଣମେଣ୍ଟ ସହିତ କୋର୍ଡିନେଟ୍ କରିକି ରହିବ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଦେଖାଦେଇନି ବିଜେଏମ୍ ସ୍କୁଲରେ। ବିଜେଏମ୍ ସ୍କୁଲ ନାଁରେ ଆଉ ଗୋଟେ କମ୍ପ୍ଲେନ୍ ଉଠୁଛି, ପ୍ୟାରେଣ୍ଟସ୍ ମାନଙ୍କୁ ଯଦି କିଛି ସ୍ୱର ଉତ୍ତୋଳନ କରାଯାଉଛି, ତାଙ୍କ ପିଲାଙ୍କୁ TC ଦେଇକି ପଳାଅ ବୋଲି କୁହାଯାଉଛି, ଅଫ୍ରଣ୍ଟରେ ଧମକା ଯାଉଛି, ଯାହାଫଳରେ ଲୋକମାନେ କମ୍ ମାନେ ସ୍ୱର ଉତ୍ତୋଳନ କରୁଛନ୍ତି। କେତେ ଦୂର ଠିକ୍ ଏଇଟା?
ପୁରା ଠିକ କଥା।
ପୁରା ଠିକ୍ ଆଜ୍ଞା। ପିଟିଏମ୍ରେ ୱାର୍ଡ ୟୁଜ୍ ହେଇଛି।
ଯେମିତି କହିଲେ।
ପିଟିଏମ୍ରେ ୱାର୍ଡ ୟୁଜ୍ ହେଇଛି। ଆପଣ ଯଦି ଏଇ ସବୁ ଫ୍ୟାସିଲିଟି ଚାହୁଁଛନ୍ତି ମାଗଣାରେ, ପିଲାଙ୍କୁ ନେଇଯାଆନ୍ତୁ। ପିଟିଏମ୍ରେ ୱାର୍ଡ ୟୁଜ୍ ହେଇଛି।
ମାଗଣା କିଏ ଦଉଛି ଆଜ୍ଞା ଆପଣଙ୍କୁ? କିଏ ୟୁଜ୍ କରିଛନ୍ତି ସେମିତି ଗୋଟେ କହିପାରିବେ? ମାଗଣା ତ କେହି ଦଉନାହାନ୍ତି ଏଠି।
ମ୍ୟାନେଜମେଣ୍ଟ ୟୁଜ୍ କରୁଛି, ୱାର୍ଡଟା ୟୁଜ୍ କରୁଛି ଆଜ୍ଞା।
ମାନେ କିଟ୍ ଭଳି କାର୍ଯ୍ୟକ୍ରମ ଆକୁ ବି ଦରକାର ହେଉଛି ଯେ କିଟ୍ରେ ଯେମିତି ଆମେ ମାଗଣା ଖାଇବାକୁ ଦଉଛୁ କହିକି ଆଜି ଅଚ୍ୟୁତ ସାମନ୍ତରାୟ ବର୍ତ୍ତମାନ ରାଜରାସ୍ତାରେ।
ଆମେ କେବଳ କିଟ୍ ଆଉ ବିଜେଏମ୍ ପାଇଁ କହୁନୁ। ଆମେ ଚାହୁଁଛୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ପୁରା Odisha Education School and School Act ଆଣନ୍ତୁ, ଯାହାଫଳରେ କି ପ୍ୟାରେଣ୍ଟସଙ୍କ ରାଇଟ୍ସ କ'ଣ ପୁରା ସ୍ପେସିଫାଇ ମେନସନ୍ ହେଇଥିବ, ଏତିକି ପିଲା ଦେଇପାରିବେ ଆଜ୍ଞା।
ଯଦି ଭୁବନେଶ୍ୱର ଭଳିଆ ଯଦି ଭୁବନେଶ୍ୱର ଭଳିଆ ଜାଗାରେ।
ଆମେ ସମସ୍ତଙ୍କ ପାଇଁ ଲଢ଼ିବୁ।
ପ୍ୟାରେଣ୍ଟସ୍ ଅବହେଳିତ, ତାହେଲେ ଗାଁ ଗଣ୍ଡାର କଥା କ'ଣ କୁହାଯିବ? ଯଦି ଇଂଲିଶ ମିଡ଼ିୟମ୍ ଭଳି ସ୍କୁଲ କଳ୍ପନା ଛକ ବିଜେପି ଏରିଆ ବା ବିଜେଏମ୍ ଆମ ଏରିଆ କହିଲେ ଚଳେ, ହୁଏତ ଆମ ଛୋଟବେଳ ବି ଏଠି ଯାଇଛି, ତ ସେଠି ଯଦି ଆଜି ପର୍ଯ୍ୟନ୍ତ ସେଇ ଅବହେଳିତ ହେଉଛି, ତା ପାଇଁ କାର୍ଯ୍ୟକ୍ରମ କ'ଣ ରହିବ ପନ୍ଥା?
ଆମେ ସାର୍ ଆନ୍ଦୋଳନ ନେବୁ।
ଆନ୍ଦୋଳନ ଆଉ କିଛି
କାରଣ ଏଇଠି ଯଦି ଛୁଆ ନ କାନ୍ଦୁଛି, ମା ଖାଇବାକୁ ଦଉନି। ତ ଆମେ ଯଦି କାନ୍ଦିବୁ, ଆମ ସରକାର ଶୁଣିବ। ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ଚରମ ପନ୍ଥା ନେବୁ। ଆମର ସେମାନେ ଦେଖାଉଛନ୍ତି କେପି ମହାପାତ୍ର କମିଟି ରିପୋର୍ଟ, ତାଙ୍କର କ୍ଲିଅରଲି କ୍ଲଜ୍ 1ରେ ଲେଖା ହେଇଛି, ପ୍ୟାରେଣ୍ଟସଙ୍କ ସହିତ କନସେଣ୍ଟ କରିକି ସେମାନେ ବଢ଼େଇବେ। ଆଉ କେତେବେଳେ ବଢ଼େଇବେ? ଯେତେବେଳେ ସ୍କୁଲ ଲସ୍ରେ ଅଛି। ଆଉ ଯଦି ସ୍କୁଲ ମ୍ୟାନେଜ ପ୍ରବନ୍ଧନ କହୁଛି ଆମେ ଲସ୍ରେ ଅଛୁ, ଆମେ ବିଗତ 12 ବର୍ଷ ହେଲାଣି ଲସ୍ରେ ଚଲୁଛୁ 2009ରୁ, ତାହେଲେ ଆମେ କ'ଣ ପାଇଁ ସେ ପ୍ରବନ୍ଧନ ଅଛୁ ଆଜ୍ଞା? ଆମେ ଜଣେ ମଧ୍ୟବିତ୍ତ ପରିବାର, ଆମେ ଯଦି ଆମ ପିଲାକୁ ନ ପଢ଼େଇ ପାରିବୁ, ତାମାନେ କ'ଣ? ଆମେ ସରକାର କ'ଣ ଚାହୁଁଛି? ଆମେ ଯେଉଁ ପିଲାଙ୍କୁ ସରକାର ଭରସାରେ, ସରକାରୀ ଜମିରେ ସ୍କୁଲ ହେଇଛି, ସରକାରଙ୍କ ଅଧିନିୟମରେ ରହୁଛି, ସରକାର କ'ଣ ଆକ୍ସନ୍ ନେଉଛନ୍ତି? ଯଦି ଗୋଟେ ଜାଗାରେ କରପ୍ଟ ପ୍ରାକ୍ଟିସ୍ ଚାଲିଛି କି ଏଠି ଲସ୍ ହେଉଛି, ଆମେ କ'ଣ ପାଇଁ ସେ ଲସ୍ ପାଇଁ ସଂସ୍ଥାକୁ ରଖୁଛୁ? କ'ଣ ପାଇଁ ଆମେ ପ୍ରବନ୍ଧନ ଚେଞ୍ଜ କରିବୁନି? ଆମର ସେଇ ଗୋଟେ ଦାବି, ଆମକୁ ସମସ୍ତ ଟ୍ରାନ୍ସପାରେଣ୍ଟ ରିପୋର୍ଟ ଦିଅନ୍ତୁ ଯେ କେତେ loss ହେଉଛି।
ଆପଣଙ୍କ ସ୍କୁଲରେ ଆପଣଙ୍କ ସ୍କୁଲରେ ପ୍ୟାରେଣ୍ଟସ୍ ସହିତ କନସଲ୍ଟ କଲା ପରେ ଆପଣଙ୍କ କର୍ତ୍ତୃପକ୍ଷ ତାର ଫି ବୃଦ୍ଧି କରାନ୍ତି, ଠିକ୍ ନା ଭୁଲ ଅଛି?
ଆଜ୍ଞା ସାର୍।
ତାହେଲେ ଯଦି କର୍ତ୍ତୃପକ୍ଷ କହୁଛନ୍ତି ଆମେ ପ୍ୟାରେଣ୍ଟସ୍ଙ୍କ ମିଟିଂ କରିକି ସ୍କୁଲ ଫି ବୃଦ୍ଧି କରୁଛୁ, ତାହେଲେ ବୃଦ୍ଧିଟା କେମିତି ହେଉଛି ଯଦି ଆପଣ
This is a complete act of fraud. ସେମାନେ ଆମଠୁ ପିଟିଏମ୍ ଆଟେଣ୍ଡ କରିବାନି ମିଟିଂର ସାଇନ୍ ନେଇଛନ୍ତି, କନସେଣ୍ଟ ନେଇନାହାନ୍ତି। ସେଇଟା ଗୋଟେ ହେଉଛି ପିଟିଏମ୍ ମାନେ ମିଟିଂ ନୁହେଁ, ସେଟା ପିଟିଏମ୍ ଇନଫର୍ମେସନ୍। ସେଇଠି ପ୍ରତାପ ଜେନା ଠିଆ ହେଲେ, ଠିଆ ହେଇକି ସିଧା ବକି ଚାଲିଲେ, ଆମେ ଆଜ୍ଞା ଏତିକି ବଢ଼େଇଲୁ, ଆମର ଏଇଠି ଲସ୍ ହେଲା, ଆମର ହେଲା। ପ୍ୟାରେଣ୍ଟସ୍ ଯେତେବେଳେ ସେଇଟାକୁ ଅପୋଜ କଲେ, ପ୍ୟାରେଣ୍ଟସ୍ କୁହାଗଲା don't repeat.
ତ ମନୋପଲି କିଟ୍ ପରେ କିଟ୍ ପରେ କିଟ୍ ପରେ ପ୍ରାଇଭେଟ ସେକ୍ଟରରେ ମନୋପଲି ଆପଣ ଚାହୁଁଛନ୍ତି, ଫ୍ରଡେଣ୍ଟ ଆକ୍ଟିଭିଟି ଚାଲିଛି ବିଜେଏମ୍ ସ୍କୁଲରେ, ଯେଉଁଠିକି ପ୍ୟାରେଣ୍ଟସ୍ ମାନଙ୍କୁ ଗୁରୁତ୍ୱ ନ ଦେଇ ଆପଣଙ୍କୁ ସାଇନ୍ କରାହେଇକି ଏସବୁ ଜିନିଷ ବୃଦ୍ଧି କରାହେଉଛି।
ଆଜ୍ଞା, ଆମେ ଯଦି ମିଟିଂରେ ନିଜର ଭୟ ନ ରଖିବୁ, ମିଟିଂ କାହିଁ ସେଇଟା?
ଏଥିପାଇଁ ପ୍ୟାରେଣ୍ଟ ଆସୋସିଏସନ୍ ମାନୁନି କିମ୍ବା ପ୍ୟାରେଣ୍ଟସ୍ ଆସୋସିଏସନ୍ ଦାବି କେହି ଶୁଣୁନାହାନ୍ତି।
କୌଣସି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆମର ଦାବିକୁ ଶୁଣୁନାହାନ୍ତି କି ଟୋଟାଲି କର୍ଣ୍ଣପାତ ବି ସେମାନେ କରୁନାହାନ୍ତି। ମାନେ ଆଜ୍ ଇଟ୍ is, ଆମେ ଆପଣଙ୍କୁ ଦେଲୁ, ଆପଣ ନେବେ, leave or take. Is this the attitude a management should have with us? ଆମେ ପ୍ୟାରେଣ୍ଟ ଆମର ହେଉଛି ପ୍ରାଇମେରୀ ଷ୍ଟେକ୍ ହୋଲ୍ଡର, କାରଣ ଆମେ ଆମ ଜୀବନର ସବୁଠୁ ବଡ଼ ସମ୍ପତ୍ତି ଆପଣଙ୍କ ପାଖରେ ଦେଇଛୁ ଆମ ପିଲାକୁ।
ଆଗକୁ କ'ଣ କରିବେ?
ଆପଣ ଯଦି ପିଲାକୁ ପଢ଼େଇବେ, ଆପଣଙ୍କର ସବୁ ସ୍କୁଲ ଆଜ୍ଞା ପରୀକ୍ଷା ଅଲମ୍ପିଆଡ଼ ହେଉଛି, କେବଳ ଗୋଟେ ସ୍କୁଲରେ ପଇସା ନେଇକି ଅଲମ୍ପିଆଡ଼ ହେଉଛି। ଆପଣ ଆଇଏଏସ୍ କରିବେ, ଫିସ୍ ଦିଅନ୍ତୁ। ଆପଣ ଅମୁକ କରିବେ, ଆରିଫିନ୍ କରିବେ, ଫିସ୍ ଦିଅନ୍ତୁ। ଠିକ୍ ଅଛି, ସେଇଟା ବି ପ୍ୟାରେଣ୍ଟସ୍ ଦେଉଛନ୍ତି। ଗୋଟେ ଗୋଟେ ପ୍ରୋଜେକ୍ଟ ଦେଉଛନ୍ତି ଆଜ୍ଞା, ସେଟା 1000 ଉପରେ ଟଙ୍କା ଯାଉଛି, ତାକୁ ବି ଆମେ ପ୍ୟାରେଣ୍ଟସ୍ ସହିଯାଉଛୁ। କିନ୍ତୁ ଏଇ ହାଇକ୍ଟା କ'ଣ ପାଇଁ? ଆମେ ଗୋଟେ ଚାକିରି କରୁଛୁ, ଆମର ପେ ସ୍କେଲରେ ଲେଖା ହେଉଛି ଆଜ୍ଞା, ଆପଣ ଜଏନ୍ କରିବେ 30,000ରେ, ବର୍ଷକୁ ଆପଣ ହାଇକ୍ ହେବ, ଆପଣ ଏତିକିରେ ରିଟାୟାର୍ଡ କରିବେ। ଏଇଠି ହାଇକ୍ କେମିତି ହେଉଛି? ଆପଣଙ୍କ ପିଲା ଯଦି ୟୁକେଜିରେ ପଢ଼ୁଛି, ସିଏ ଏ ବର୍ଷ ଯେଉଁ ପିଲା ଷ୍ଟାଣ୍ଡାର୍ଡ ୱାନ୍ରେ ଯେତିକି ଫି ଦେଉଛି, ତାର 15% ଦେବ, ମାନେ 15 15, 15% plus 15% hike ହେଉଛି। ଏଇଟା କ'ଣ ଯଥାର୍ଥ?
ହିସାବରେ ଅଛି, ଯଦି ଆପଣଙ୍କ ପୁଅ ଷ୍ଟାଣ୍ଡାର୍ଡ 5ରେ ପଢ଼ୁଛି, 5,000 ଟଙ୍କା ସ୍କୁଲ ଫି ଦେଲା। ମୋ ପୁଅ ଆସିଲେ ଆଡ଼ମିସନ୍ କରିବାକୁ 2025ରେ, 6,000 ଟଙ୍କା ଦେବ। ବୁଝିପାରିଲେ? ଯଦି 20%ର ହାଇକ୍ ହେଲା, ଆପଣ ବଳଦିଆ ମେଥଡ଼ରେ ଯଦି ମୁଁ ଯିବି, ମୁଁ ନର୍ମାଲ ୱେରେ ଯିବି, ଆପଣ ପୁଅ ଷ୍ଟାଣ୍ଡାର୍ଡ 5ରେ ଆଡ଼ମିସନ୍ କଲା 5,000 ଟଙ୍କା ସ୍କୁଲ ଫିରେ, ମୋ ପୁଅ ଆସିବ ଷ୍ଟାଣ୍ଡାର୍ଡ 5, 6,400 ଦେବି, ମାନେ ଏକାଥରେ 1,400 ଟଙ୍କା ମୋ ପର ବ୍ୟାଚ୍ ଦେବ, ତା ପର ବ୍ୟାଚ୍ ଦେବ 7,400, ତା ପର ବ୍ୟାଚ୍ ଦେବ 8,400।
6,400 ଦେବେ।
ଏଇଟା କ'ଣ ବେପାର?
ଆଜିକା ରେଟ୍ରେ ଷ୍ଟାଣ୍ଡାର୍ଡ
କାବୁଲିବାଲି ସୂତ୍ର ନା ଏଇଟା କୋଉ ସୂତ୍ର?
ଯଦି ତାକୁ ଆପଣ କ୍ୟାଲକୁଲେସନ କରିବେ, ଯେତେବେଳେ ଆମ ପିଲା 10th ପଢ଼ିବେ, 29,925 ଟଙ୍କା ଯଦି 15%ରେ ଯାଉଛି, କିନ୍ତୁ ୟାଙ୍କର ଯଦି 20% ଯାଉଛି, ସେ ଭଗବାନ ଜାଣନ୍ତି 50,000 ବି ପହଞ୍ଚିବ।
ତ ୟା ପାଇଁ ସରକାରଙ୍କ ପାଖରେ ରହିବେ, ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟପନ୍ଥା କ'ଣ ରହିବ? ପ୍ରଥମେ ଆପଣ ଏଜୁକେସନ୍ ମିନିଷ୍ଟରକୁ ଏ ବିଷୟରେ ଜଣାଇଛନ୍ତି, ସୂର୍ଯ୍ୟବଂଶୀ ସୁରଜକୁ ଲେଟର କରାହେଇଛି, ଆପଣ ଏମଏଲଏକୁ ଲେଟର କରିଛନ୍ତି।
ସାର୍, ସୁରଜ ସୂର୍ଯ୍ୟବଂଶୀ ସାର୍ ଏ ବର୍ଷ ହେଲେ ଏଜୁକେସନ ମିନିଷ୍ଟର। ଆମ ଭାଇମାନେ 2009 ମସିହାରୁ ଚିଲେଇ ଆସୁଛନ୍ତି, ଆମେ ଏଇଠି ଜଣାଉଛୁ ଆଉ ଲାଷ୍ଟକୁ
2 ତାରିଖ ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ମାର୍ଚ୍ଚ 2 ତାରିଖ ପରେ ଯଦି କର୍ତ୍ତୃପକ୍ଷ ସ୍କୁଲ ଫି ବଢ଼ିବାରେ ଅଟଳ ରୁହନ୍ତି, ପ୍ୟାରେଣ୍ଟ ଆସୋସିଏସନ୍ କ'ଣ କରିବ ନେକ୍ସଟ ଷ୍ଟେପ୍?
ଆମେ ଆମର ଯେଉଁଟା ବିରୋଧ ଜାରି ରଖିବୁ ଆଉ ଯାହା ଡିସିସନ୍ ନିଆଯାଇଛି ପ୍ୟାରେଣ୍ଟସ୍ କମିଟିରେ, ସେଇଟା ଆମେ ଇମ୍ପ୍ଲିମେଣ୍ଟ କରିବୁ।
ତ ଆଗାମୀ ପନ୍ଥାରେ କ'ଣ ରହିବ ମ୍ୟାଡ଼ାମ୍, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେମାନେ ଆମକୁ କ୍ଲାରିଟି ଦିଅନ୍ତୁ।
ସ୍କୁଲର କେତେ କ'ଣ ଲସ୍ ହେଉଛି, କେତେ ତାଙ୍କର ଇନକମ୍ ହେଉଛି, କେମିତି କ'ଣ ଜିନିଷ ହେଉଛି, କ'ଣ ନୋଟିସ୍ ହାଇକୋର୍ଟ ଦେଇଛି, ଆମେ ସେଇ ଆକର୍ଡିଂଲି ତାଙ୍କୁ ସପୋର୍ଟ କରିବୁ। ଆମର ବହୁତ ସପୋର୍ଟ ଅଛି, ଆମ ଛୁଆ ଏଥିରେ ପଢୁଛି।
ଆପଣଙ୍କୁ ଜଣାହେଉଛି ସେଠିକାର ମେମ୍ବର କିଏ? ଆପଣ ଯେଉଁ PTM ବସୁଛନ୍ତି ପ୍ୟାରେଣ୍ଟସରେ, ଆପଣ ଜଣାହେଉଛି କିଏ ଆପଣଙ୍କର ସେଠି ଅଛନ୍ତି, କିଏ ବୋର୍ଡ଼ ଅଫ୍ ମେମ୍ବର ଅଛି, ସବୁ କୁହାହେଉଛି?
ଆମେ ଆଜି ଯାଏଁ ସେ ପ୍ୟାରେଣ୍ଟସକୁ ଦେଖିନୁ କିଏ ତାଙ୍କର ମେମ୍ବର ଅଛନ୍ତି, ତାଙ୍କ ଛୁଆ କୋଉଠି ପଢୁଛନ୍ତି, ସେମାନେ କେମିତି ଦେଖାଯାଆନ୍ତି ତାଙ୍କର। ଆମେ ଆମର ସେମାନେ କେବେ ମତାମତ ନେଇନାହାନ୍ତି, ଆମେ ସେମାନଙ୍କୁ କେବେ ଦେଖିନୁ।
ତ ବିଜେଏମ୍ ସ୍କୁଲର ମନୋପଲି ପାୱାରରେ ଚାଲୁଛି ସବୁକିଛି, ଆପଣଙ୍କ ମାନେ ପ୍ୟାରେଣ୍ଟସଙ୍କର ଅଜ୍ଞାତରେ ଚାଲୁଛି। କେବଳ ସାଇନ୍ କରନ୍ତୁ, ଯଦି କିଏ ସ୍ୱର ଉତ୍ତୋଳନ କରୁଛି ଆପଣ ପିଲାକୁ ନେଇକି TC ନେଇକି ପଳାନ୍ତୁ, ଏହା ରହିଛି।
ସେଇଭଳିଆ ସେ ଡାଇରେକ୍ଟ କହୁଛନ୍ତି ବଢ଼ା ହେଉଛି PTM। Each year ଗୋଟେ ମିଟିଂ ରଖୁଛନ୍ତି, ମିଟିଂଟା ରଖୁଛନ୍ତି, ଆମର ସେଠି କହିବାର କିଛି ଅଧିକାର ନାହିଁ। ସେମାନେ ଯାହା କହିବେ ଆମେ ସେଟା ଶୁଣିବୁ। PTM meeting ରଖୁଛନ୍ତି, ଏଣ୍ଟ୍ରି କରୁ କରୁ କ୍ଲାସ୍ ରୁମକୁ କହୁଛନ୍ତି ଆଗ ସିଗ୍ନେଚର କରିବେ, ତାପରେ ବସିବେ। ଆମେ ଜିନିଷ ବି କଣ୍ଟେଣ୍ଟ ଜାଣୁନୁ, ତା ପୂର୍ବରୁ ଆମ ସିଗ୍ନେଚର ସେମାନେ ନେଇଯାଉଛନ୍ତି।
ନିହାତି।
ପ୍ୟାରେଣ୍ଟସ୍ ଆସୋସିଏସନର ସେକ୍ରେଟାରୀ କହୁଛି ଯେ ଆମର ଗୋଟେ ମହାପାତ୍ର କମିଟି, କେପି ମହାପାତ୍ର କମିଟି ବସିଥିଲେ, କମିଶନ, ସେ ଗୋଟେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟଟାକୁ ହାଇକୋର୍ଟ ତାକୁ ଜଷ୍ଟିଫାଏ କରିଥିଲେ ଯେ ଏଇ ଅନୁସାରେ ସ୍କୁଲ ମ୍ୟାନେଜମେଣ୍ଟ ଆଉ ପ୍ୟାରେଣ୍ଟସ୍ ମାନେ ଏ ଯେଉଁ ଫି ଷ୍ଟ୍ରକ୍ଚର ବିଷୟରେ ସେ ଅବଗତ ହେଇଥିଲେ। କିନ୍ତୁ ଇଏ କାଳକ୍ରମେ କ'ଣ କଲେ, 15ରୁ 20% ଲେଖା କମ୍ପାଉଣ୍ଡିଂ ବଢ଼େଇ ଚାଲିଲେ, ଯାହାଦ୍ୱାରା କି 2019 ମସିହାରେ ଆମେ ଗୋଟେ ସ୍କୁଲ କର୍ତ୍ତୃପକ୍ଷ ଦେଲୁ, ଏଇଟା ଯେଉଁ ଆପଣ ବଢ଼ୁଛନ୍ତି ପ୍ରତିବର୍ଷ, ଏଇଟା ଜଷ୍ଟିଫାଏଡ଼ ନୁହେଁ, ଆପଣ ଏହାର ପୁନର୍ବିଚାର କରନ୍ତୁ ଆଉ ଫିସ୍ଟା ୱିଡ୍ର କରନ୍ତୁ, ବର୍ଦ୍ଧିତ ଫିଟା। କିନ୍ତୁ ଏମାନେ ଯେତେବେଳେ ନ ଶୁଣିଲେ, ଆମେ ଗଭର୍ଣ୍ଣମେଣ୍ଟକୁ ଗଲୁ। ଗଭର୍ଣ୍ଣମେଣ୍ଟ ଗୋଟେ ଶୋକଜ ନୋଟିସ୍ ଇସ୍ୟୁ କଲେ 29/5/2019 ମସିହାରେ। କିନ୍ତୁ 2019 ମସିହାରେ ଶୋକଜ ନୋଟିସ୍ ଇସ୍ୟୁ କଲା ପରେ ସିଏ କ'ଣ କଲେ, ସ୍କୁଲ କର୍ତ୍ତୃପକ୍ଷ ଯାଇକି ସେଠି ହାଜର ହେଲେ, ଆମେ ବି ହାଜର ହେଲୁ। ସେଠି ସେମାନେ ଗୋଟେ ଫେକ୍ ମାନେ ରିପୋର୍ଟ ଦେଖେଇଲେ। ଆମେ ଯେଉଁଟା ଆକ୍ଚୁଆଲି ରିପୋର୍ଟ ଆମେ ଦେଖେଇଲୁ କି ସେଠୁ ଆମର ଡାଇରେକ୍ଟର ଥିଲେ ବିଭୁ ଷଡ଼ଙ୍ଗୀ ଥିଲେ, ସିଏ କହିଲେ ତୁମେ ଗୋଟେ ସାର୍ଟିଫାଏ କପି ଆଣ ହାଇକୋର୍ଟରୁ। ଆମେ ସାର୍ଟିଫାଏ କପି ଉଭୟ ପକ୍ଷ ନେଲୁ। ଆମର ଓକିଲ ବନ୍ଧୁ ଆମର ଯିଏ ଥିଲେ ଲାୟନ୍ସ କ୍ଲବର ଜଣେ ମେମ୍ବର, ସିଏ ଆମର ଡକୁମେଣ୍ଟ ରଖିଲେ। ରାତି 8ଟା, କାଲି ଅଛି ହିୟରିଂ, 15 ଦିନ ରଖିଲା ପରେ କହିଲେ ମୁଁ ତ ସ୍କୁଲ ମ୍ୟାନେଜମେଣ୍ଟର ଅଛି। ଆମେ କହିଲୁ କାହିଁ ତ ଆପଣ ତାହେଲେ ରଖିଥିଲେ ଯେଉଁ ଡକୁମେଣ୍ଟ ପଇସା ରଖିଥିଲେ ଫେରାନ୍ତୁ। ହେଲା, ସେ ତା ଫେରାଇଲା ପରେ ଆମର ଗୋଟେ ଆର୍ଗୁମେଣ୍ଟ ହେଲା। ସେଠି ଜଷ୍ଟିସ୍ ବସିଲେ କିଏ, ଡାଇରେକ୍ଟର ବସିଲେ ବିଭୁ ଷଡ଼ଙ୍ଗୀ, ତାଙ୍କ ସ୍କୁଲ ମ୍ୟାନେଜମେଣ୍ଟର ବରିଷ୍ଠ ଜଣେ ଲୟର ଯାଇଥିଲେ। ମୁଁ ଆମ ତରଫରୁ ଓକିଲ ଭାବେ ଲଢ଼ୁଥିଲି ପ୍ୟାରେଣ୍ଟସ୍ ଆସୋସିଏସନ୍ ତରଫରୁ। ସେମାନେ ଜଷ୍ଟିଫାଏ କରିପାରିଲେନି କି କେଉଁଠି ଲେଖା ହେଇନି ଯେ ଫି ହାଇକ୍ ହେବ। ସିଏ ଗୋଟେ କଥା ହାଇକୋର୍ଟ ଲେଖିଛନ୍ତି, ଆପ୍ରୋପ୍ରିଏଟ୍ ଷ୍ଟେପ୍, ଯେତେବେଳେ ସ୍କୁଲର ରିକ୍ୱାରମେଣ୍ଟ ହେବ ତାହେଲେ ତୁମେ ପ୍ୟାରେଣ୍ଟସ୍ ସହିତ ଆଲୋଚନା କରିକି ଫି ବଢ଼ାଇ ପାରିବ। କିନ୍ତୁ ଇଏ ମାନେ ସବୁବେଳେ ପାଇଁ ତାଙ୍କୁ ଗୋଟେ ପୁଣି 21, ତାପରେ ବିଭୁ ଷଡ଼ଙ୍ଗୀ ଗୋଟେ କେସ୍ରେ ସେ ଆରେଷ୍ଟ ହେଇକି ପଳେଇଲେ ଆଉ ଜଜମେଣ୍ଟ ଦେଇପାରିଲେନି, ସେ ଜଜମେଣ୍ଟ ରହିଲା। ତାପରେ 21 ମସିହା ଆପଣ ବାରମ୍ବାର ଫି ହାଇକ୍ କରୁଛନ୍ତି, ଆଉ କ'ଣ ପାଇଁ ଆପଣ ଇନକମ୍ ଏକ୍ସପେଣ୍ଡିଚର?
ତ ଏଠୁ ଗୋଟେ କଥା ବାରି ହେଉଛି, ସବଳ ଉପରେ ଦୁର୍ବଳର ଅତ୍ୟାଚାର। କିଟ୍ର କେଳେଙ୍କାରୀ ଭଳି, କିଟ୍ର ଅଚ୍ୟୁତ ସାମନ୍ତର ଯେମିତି ଯାଇଛି, ଏଠି ବି ସେମିତି କେଳେଙ୍କାରୀ ଚାଲିଛି।
ଏଠି ଆଜ୍ଞା କେଳେଙ୍କାରୀ। ସାର୍ ଦେଖନ୍ତୁ, 2009 ମସିହାରେ ଦୁଇଟା ଏଠି ସୋସାଇଟି ଚାଲିଛି। ଗୋଟେ ହେଉଛି ବିଜେ ଏଜୁକେସନ୍ ସୋସାଇଟି ଆଉ ଗୋଟେ ବିଜେ ମ୍ୟାନେଜମେଣ୍ଟ କମିଟି। ହେଲା, ବିଜେ ଏଜୁକେସନ୍ ସୋସାଇଟିର କିଛି ଇନକମ୍ ନାହିଁ। ତାଙ୍କ ସେ ବାଇଲ ଲେଖିଛି ଗୋଶାଳା ଫୋଶାଳା, ଏଠି କେଉଁଠି ଭୁବନେଶ୍ୱର ବିଷୟରେ ଗୋଶାଳା ଅଛି? ଇନକମ୍ କ'ଣ ଅଛି? 2009 ମସିହା ଠୁ ଏମାନେ ଯେଉଁ ଫି ହାଇକ୍ କଲେ, ବିଜେଏମ୍ 2 କଲେ, ବିଜେଏମ୍ 2ର ପଇସା ଆସିଲା କେଉଁଠୁ? ଆପଣ ଦେଖନ୍ତୁ ଯାଇକି, ଆପଣ ମିଡ଼ିଆ ବାଲା ଯାଇକି ଦେଖନ୍ତୁ, ଏଠି ବିଜେଏମ୍ 2ରେ କେତେ କୋଟି ଟଙ୍କା ଇଏ କରି ସେ ପଇସା ଆସିଲା କେଉଁଠି? କିଏ ଦେଇଛନ୍ତି? ସରକାର ଗୋଟିଏ ଟଙ୍କାରେ 100 କୋଟି ଟଙ୍କାର ଜାଗା ଦେଇଛନ୍ତି। ଆମର ସୋସାଇଟି ଆକ୍ଟରେ ରେଜିଷ୍ଟ୍ରେସନ ହେଇଛି ଓଡ଼ିଶାର ଗୋଟିଏ ସ୍କୁଲ, ଯେଉଁ ମାନେ ୱିଦାଉଟ୍ ମାନେ ପ୍ରଫିଟ୍ ମୋଟିଭରେ ସ୍କୁଲ ଚାଲିବ, ସ୍କୁଲ ନୋ ପ୍ରଫିଟ୍ ନୋ ଲସ୍ ଚାଲିବା କଥା।
ବର୍ତ୍ତମାନ ବିଜେଏମ୍ 1 ପରେ ବିଜେଏମ୍ 2 ହେଉଛି, ବିଜେଏମ୍ 1 ପରେ ବିଜେଏମ୍ 3 ପାଇଁ ଚାଲିଛି, ଆପଣ ଜାଣିଛନ୍ତି।
ହଁ, ଏବେ ହଁ, ଜାଣିଛ ଫ୍ରି ପାଇଁ।
ବର୍ତ୍ତମାନ 1 ଛାଡ଼ନ୍ତୁ, 2 ଛାଡ଼ନ୍ତୁ, 3 ଚାଲିଛି। କାହା ପଇସାରେ?
ସାର୍, ସ୍କୁଲ
ଆପଣଙ୍କୁ ଆମ ତରଫରୁ ମୁଁ କହିଦେଉଛି, ବିଜେଏମ୍ 1 2 କଥା ଜାଣିଛନ୍ତି, ବିଜେଏମ୍ 3 ଶେଷ ହେଇଗଲାଣି, ବିଜେଏମ୍ 3 ଆଉ ଅଳ୍ପ ଦିନ ଭିତରେ ଆସିଯିବ।
ସାର୍, ତ ଆମେ ଶୁଣୁଛୁ।
ସେଇ ଶୁଣା କଥା ହିଁ ଆମେ କହୁଛୁ।
ଶୁଣନ୍ତୁ ସାର୍, ଆମେ ବର୍ତ୍ତମାନ ତାକୁ ଅଡ଼ିଟ୍ ରିପୋର୍ଟ ମାଗିଥିଲୁ। ସେ ଗୋଟେ ଅଡ଼ିଟ୍ ରିପୋର୍ଟ କୋଟିଏ 33 ଲକ୍ଷ ଲସ୍, ଏଠି ଲେଖିଛନ୍ତି 61 ଲକ୍ଷ ଲସ୍, ପୁଣି ଆଉ 21 ପରଠୁ ଦେଉନାହାନ୍ତି।
ଛାଡ଼ନ୍ତୁ, ଅଡିଟ୍ ଭିତରେ ଆମେ ଯିବାନି କି ସ୍କୁଲର ଇଣ୍ଟେରିୟର ମ୍ୟାଟରକୁ ଯିବାନି। ଆଜ୍ ଏ ପ୍ୟାରେଣ୍ଟସ୍, ଆଜ୍ ଏ ଆପଣ ନର୍ମାଲି ପ୍ୟାରେଣ୍ଟସ୍, ଆଜି କ'ଣ ରହିବ ଆଗାମୀ ପନ୍ଥା? ଓକିଲ କାମ ଓକିଲ କରିବାକୁ ଦେବା, ସବୁ କାମ ସବୁ। ଆପଣ କ'ଣ ଚାହିଁବେ କୁହନ୍ତୁ।
ଆମେ ସରକାରକୁ ଅନୁରୋଧ କରିବୁ ଯେ ଏଟା ସ୍କୁଲ କମିଟିଟା ନୂଆ ଫର୍ମେସନ୍ କରି ମାନେ ଭଲ ମ୍ୟାନେଜମେଣ୍ଟ କରନ୍ତୁ, ଯାହାଦ୍ୱାରା କି ପ୍ୟାରେଣ୍ଟସ୍ ମାନେ ସବୁବେଳେ ପାଇଁ ଅବହେଳିତ ନ ହୁଅନ୍ତୁ। କିଏ ସବୁବେଳେ ପାଇଁ ଟସଲ କରିବ ତା ସାଙ୍ଗରେ, ସବୁବେଳେ ପାଇଁ ତା ପଇସା ବଳ, ଗୁଣ୍ଡା ବଳ, ଗୋଟେ ଦାଦାଗିରି ଭଳିଆ ଚାଲିଛି ଏଠି ସବୁ। କୋଉ କାହାରି କଥା ଶୁଣୁନାହାନ୍ତି। ଯିଏ ଟିକେ ବୟସ ରାଇଜ୍ କଲା ତ ପିଲାକୁ ଟିସି ନେଇକି ପଳେଇଯା, ଏଇ ସବୁ ଗୋଟେ ଧମକରେ ଚାଲିଛି। କିନ୍ତୁ ଅଡ଼ିଟ୍ ରିପୋର୍ଟ ସହିତ ଆମେ ଏକମତ ହବୁ ଯେତେବେଳେ ଆମକୁ ସିଏ ପୁରା ଅଡ଼ିଟ୍ ରିପୋର୍ଟ ଦେବେ ଯେ କେତେ ବଢ଼ିବ, କ'ଣ କରିବ। ଇଏ ରେଗୁଲାର ଏମିତି ଯେଉଁ ଫି ହାଇକି କରୁଛନ୍ତି, ଏଇଟା ଜଷ୍ଟିଫାଇଡ଼ ନୁହେଁ।
ଆଚ୍ଛା, ପ୍ୟାରେଣ୍ଟସର କିଏ ପ୍ରେସିଡେଣ୍ଟ ଅଛନ୍ତି ଆପଣ ସମସ୍ତେ ଜାଣିଛନ୍ତି। ଆପଣ ଯେତେ ପ୍ୟାରେଣ୍ଟ ଆସୋସିଏସନ୍ ଅଛି, ଆପଣଙ୍କ ବିଜେଏମ୍ର ଗୋଟିଏ ହେବା ଦରକାର, ତ ଆପଣଙ୍କ ପ୍ରେସିଡେଣ୍ଟ ବି ଗୋଟେ ହେବା ଦରକାର। ଆଜି ପର୍ଯ୍ୟନ୍ତ ସେମିତି କିଛି ଅଛି ନା ସେମିତି କିଛି ନାହିଁ?
ଆମ ପ୍ୟାରେଣ୍ଟସ୍ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି।
ପୁରା ସ୍କୁଲର ପ୍ୟାରେଣ୍ଟସ୍ ଆସୋସିଏସନ୍ ନା ଅଧାଙ୍କର ଆସୋସିଏସନ୍?
ପୁରା ଆମେ ଯେତେବେଳେ କମିଟି ଫର୍ମେସନ୍ କରୁ, ସବୁ ନୋଟିସ୍ ଦେଉ, ଯେଉଁମାନେ ଯେତିକି ଆସିଲେ ତାଙ୍କ ଭିତରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ committee, executive committee member selection ହୁଏ। ଆଉ ଯିଏ ନ ଆସିବେ ତାଙ୍କୁ
ନାଇଁ, ସେତିକି ନାହିଁ। ଯଦି 100 ଜଣ ଆଉଛନ୍ତି, ତାଙ୍କ ଭିତରେ ଆପଣଙ୍କ ଫର୍ମେସନ୍ ଅଲରେଡ଼ି ହେଇକି ଏଇ ନାଇଁ, ମୁଁ କହୁଛି ଗୋଟେ ଏକ୍ଜାମ୍ପଲ୍, ତା ଭିତରେ ଆପଣଙ୍କ ଆସୋସିଏସନ୍ ଅଛି।
100 ଜଣ ଅଧିକ ଆସୁଛନ୍ତି।
ତ କମିଟିର ଦାବି ଏବେ କ'ଣ ରହିବ? ମୁଖ୍ୟ ତିନୋଟି ଦାବି। 2 ତାରିଖ ପରେ ଯଦି ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ଫି ବଢ଼ାନ୍ତି, ଆଗାମୀ ପନ୍ଥା କ'ଣ ରହିବ?
ଯଦି 2 ତାରିଖ ଦିନ ଯଦି ଆମର କମିଟି ସହିତ ବସିବା ପାଇଁ ମ୍ୟାନେଜିଂ କମିଟି ରାଜି ହେଇଛନ୍ତି, ଆଇଏଏସ୍ ବଡ଼ଗଡ଼ କହିଛନ୍ତି, ଯଦି ସେମାନେ ଠିକ୍ କନକ୍ଲୁଜନ୍ ନ ବାହାରେ, ତାହେଲେ ତା ପରଠୁ ତା ନେକ୍ସଟ ଡେ ଚିଫ୍ ମିନିଷ୍ଟର ପାଖରେ ଆମେ ଗ୍ରିଭାନ୍ସ ଦେବୁ। ସେଠି ଯଦି ଆମ ସାଟିସ୍ଫାକ୍ସନ୍ ଧାରଣା ଦେବୁ। ଯଦି ସେଠି ନହେଲା, ତାହେଲେ ଆମର ଅନଶନ ଆମେ ବାଲେଶ୍ୱର ଯିବୁ।